ଡ୍ରାଇଭର ସଂଘରେ ଫାଟ। ଆଜି ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ଲଗାତାର ପଞ୍ଚମ ଦିନରେ ଯେତେବେଳେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପହଞ୍ଚିଛି, 7 ଦଫା ଦାବି ନେଇ ଲିଖିତ ପ୍ରତିଶ୍ରୁତି ରାଜ୍ୟ ସରକାରଙ୍କର ଚାହିଁଥିଲା ଡ୍ରାଇଭର ମହାସଂଘ। କିନ୍ତୁ ଏସବୁ ଭିତରେ ଏଇ 5 ଦିନ ଭିତରେ ଦେଖିବାକୁ ମିଳିଲାଣି ଯେ ଡ୍ରାଇଭର ସଂଘରେ ଫାଟ ହେଲାଣି। ଜନସାଧାରଣ ହଇରାଣ ହେଲେ, ଅନେକ ପ୍ରକାରର ସଙ୍କଟ ଦେଖିବାକୁ ମିଳିଲା। ତେଣୁ ଇଏ ସବୁ ଭିତରେ କିଛି ଡ୍ରାଇଭର ସ୍ୱତଃପ୍ରବୃତ୍ତ ଭାବେ ଆନ୍ଦୋଳନରୁ ଓହରି ଯାଇଛନ୍ତି, ଯାହାକୁ ନେଇ କୁହାଯାଇଛି ଡ୍ରାଇଭର ସଂଘରେ ଫାଟ। ଆଉ ଏହାକୁ ନେଇ ମୁହଁ ଖୋଲିଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ଡ୍ରାଇଭର ସଂଘରେ ଫାଟ ନେଇ ପ୍ରଶାନ୍ତ ମେଣ୍ଡୁଲି ପ୍ରତିକ୍ରିୟା ରଖି କହିଛନ୍ତି ଯେ ଡ୍ରାଇଭର ଭାଇମାନେ ବିଚାର କରନ୍ତୁ, ଏ ସମୟ ଆଉ ପାଇବେ ନାହିଁ। କାହିଁକି ସେମାନେ ଆନ୍ଦୋଳନରୁ ଓହରି ଯାଉଛନ୍ତି? ଆମେ ଯେଉଁ 7 ଦଫା ଦାବି ରଖିଛୁ, ସରକାରଙ୍କୁ ତାଙ୍କୁ ମାନିବାକୁ ପଡ଼ିବ। ତେଣୁ ଆପଣମାନେ ଓହରନ୍ତୁ ନାହିଁ, ଏ ସମୟ ଏ ସୁଯୋଗ ଆଉ ଆପଣଙ୍କୁ ମିଳିବ ନାହିଁ। ଯେଉଁ ଭାଇମାନେ ମାଲିକଙ୍କୁ ଚାହୁଁଛନ୍ତି ସେମାନେ ମହାସଂଘ ଛାଡ଼ି ଦିଅନ୍ତୁ। ଏଭଳି ରୋକଠୋକ ମଧ୍ୟ କହିଛନ୍ତି ପ୍ରଶାନ୍ତ ମେଣ୍ଡୁଲି ଯେ ମାଲିକଙ୍କ ମୁହଁକୁ ଛାଡ଼ି ଯିଏ ଆନ୍ଦୋଳନରୁ ବର୍ତ୍ତମାନ ପ୍ରତ୍ୟାହୃତ ହେଉଛନ୍ତି ସେମାନେ ମହାସଂଘ ଛାଡ଼ି ଦିଅନ୍ତୁ। ଯେଉଁ ଭାଇମାନେ ଗାଡ଼ି ଚଳାଇବେ ସମସ୍ତଙ୍କର ଫଟୋ ଉଠାଯିବ। ଯେଉଁମାନେ ସଂଘକୁ ପଇସା ଦେଇଛନ୍ତି ସେମାନଙ୍କୁ ଆମେ ଫେରାଇ ଦେବୁ, ସେମାନେ ଆଉ ସଂଘର ସଦସ୍ୟ ହୋଇ ରହିବେ ନାହିଁ। ଟଙ୍କା ଫେରାଇ ଦେବୁ କିନ୍ତୁ ସଦସ୍ୟ ଭାବେ ରଖିବୁ ନାହିଁ ବୋଲି କହିଛନ୍ତି ପ୍ରଶାନ୍ତ ମେଣ୍ଡୁଲି। କିନ୍ତୁ ଏପଟେ ମଧ୍ୟ କହିଛନ୍ତି ଯେ ଭାଇମାନେ ଧୈର୍ଯ୍ୟ ରଖନ୍ତୁ, ଆମକୁ କେହି କିଛି କରିପାରିବେ ନାହିଁ, ଏକ रहेंगे ତ ସବ୍ ସେଫ୍ रहेंगे ବୋଲି କହିଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ଅନ୍ୟପଟେ ଡ୍ରାଇଭର ମହାସଂଘର ହାତ ଛାଡ଼ିଛନ୍ତି ବସ୍ ମାଲିକ। ଆଜିଠୁ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଧୀରେ ଧୀରେ ପ୍ରଭାବହୀନ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏପଟେ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନରୁ ହଟିବୁନି ବୋଲି ଡ୍ରାଇଭର ମହାସଂଘ କିନ୍ତୁ ଗୋଟିଏ ଜିଦ୍ ଧରି ବସିଛି। କିନ୍ତୁ ଏପଟେ ସଂଘରେ ଫାଟ ଦେଖାଦେଲାଣି। ଅନ୍ୟପଟେ ଆନ୍ଦୋଳନ ମଇଦାନ ଛାଡ଼ି ଅନେକ ଡ୍ରାଇଭର ଷ୍ଟିୟରିଂ ଧରିଛନ୍ତି। ଆଜିଠୁ ସାରା ରାଜ୍ୟରେ ଯାତ୍ରୀବାହୀ ବସ୍ ଚଳାଚଳ ଆରମ୍ଭ ହୋଇଛି। ଆନ୍ଦୋଳନ ସତ୍ତ୍ୱେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ 2000 ଯାତ୍ରୀବାହୀ ବସ୍ ଗଡ଼ୁଥିଲା। ଗତକାଲି ସନ୍ଧ୍ୟାରେ ପୁରୀରେ ଚାଲିଥିବା ବୈଠକରେ ଆଲୋଚନା ପରେ ସହମତି ହୋଇଛି। ବସ୍ ଚଳାଚଳ ସମୟରେ ରାଜ୍ୟ ସରକାର ସୁରକ୍ଷା ଦେବା ପାଇଁ ମାଲିକ ସଂଘ ଦାବି କରିଛନ୍ତି। ଯେଉଁ ମାଲିକ ସଂଘର ପ୍ରତିଶ୍ରୁତିରେ ଡ୍ରାଇଭରମାନେ ଆନ୍ଦୋଳନରୁ ଓହରି ଆସିଛନ୍ତି ଏବଂ ବସ୍ ଚଳାଚଳକୁ ସ୍ୱାଭାବିକ କରିଛନ୍ତି। ଘରୋଇ ମାଲିକ ସଂଘ ଡ୍ରାଇଭରମାନଙ୍କୁ ସେମାନଙ୍କର ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ସେମାନେ ଓହରି ଆସିଛନ୍ତି। କିନ୍ତୁ ଏପଟେ ଡ୍ରାଇଭର ମହାସଂଘ ସିଏ ଏପର୍ଯ୍ୟନ୍ତ 5 ଦିନ ହୋଇଗଲା ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ଜିଦ୍ ଧରି ବସି ରହିଛି। ଯେ ପର୍ଯ୍ୟନ୍ତ ସରକାର 7 ଦଫା ଦାବି ତାଙ୍କର ମାନି ନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁମାନେ ବି ଆନ୍ଦୋଳନ ଛାଡ଼ି ଯାଉଛନ୍ତି ସେମାନେ ଆଉ ସଂଘର ସଦସ୍ୟ ରହିବେ ନାହିଁ। ସଂଘର ସଦସ୍ୟ ହେବା ପାଇଁ ଯେଉଁ ପଇସା ସେମାନେ ଦେଇଥିଲେ ସେ ପଇସା ଆମେ ତାଙ୍କୁ ଫେରାଇ ଦେବୁ, କିନ୍ତୁ ଆଉ ସଦସ୍ୟ ଭାବରେ ତାଙ୍କୁ ରଖିବୁ ନାହିଁ। ଆଉ ଏ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆପଣମାନେ ଯଦି ସଂଘରେ ରହିବେ ତାହେଲେ ସେଫ୍ ରହିବେ, ଏକ रहेंगे ତ ସେଫ୍ रहेंगे, ଏ କଥା ମଧ୍ୟ ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି। ତେଣୁ ତାଙ୍କୁ କହିଛନ୍ତି ଆଉଥରେ ବିଚାର କରନ୍ତୁ, ଏ ସମୟ ଆଉ ଏ ସୁଯୋଗ ପାଇବେ ନାହିଁ। କାରଣ ଯେଉଁ ଦାବି ଆମେ ଉପସ୍ଥାପନ କରିଛୁ ସରକାରଙ୍କ ଆଗରେ ସେ ଦାବି ଆମ ସମସ୍ତଙ୍କ ପାଇଁ, ତେଣୁ ଆମ ଦାବି ପୂରଣ ହେବାର ଆବଶ୍ୟକତା ରହୁଛି। ସରକାର କେବଳ ମୌଖିକ କହିଲେ ହେବ ନାହିଁ, ସରକାରଙ୍କୁ ଲିଖିତ ପ୍ରତିଶ୍ରୁତି ଦେବାକୁ ପଡ଼ିବ। କିନ୍ତୁ ଏପଟେ ସରକାରଙ୍କ ତରଫରୁ କୁହାଯାଉଛି 7 ଦଫା ଦାବି ଭିତରୁ 5 ଦଫା ଦାବି ମାନି ନିଆଯାଇଛି, ତେଣୁ କିଛି ସମୟ ମଧ୍ୟ ଆଉ ଦରକାର। ତେଣୁ ତା ଭିତରେ ଲୋକଙ୍କ ନଜରକୁ ରଖି ସୁରକ୍ଷାକୁ ନେଇ, ଲୋକଙ୍କ ଯାତାୟାତକୁ ନେଇ, ରାଜ୍ୟବାସୀଙ୍କ ହିତକୁ ନେଇ ମହାସଂଘ ଏଥର ଓହରି ଯିବାର ଆବଶ୍ୟକତା ରହୁଛି। ତେଣୁ 7 ଦଫା ଦାବି ଭିତରୁ ଯଦି ଆଲୋଚନା ମାଧ୍ୟମରେ 5 ଦଫା ଦାବି ସରକାର ମାନୁଛନ୍ତି ତାହେଲେ ଡ୍ରାଇଭର ମହାସଂଘ ଏତେ ଜିଦ୍ କାହିଁକି ବୋଲି ପରିବହନ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କିଛି ପାଇବାକୁ ହେଲେ ଆମକୁ କିଛି ସମୟ ମଧ୍ୟ ଲାଗିବାକୁ ପଡ଼ିବ। 7 ଦଫା ଦାବି, ତା ଭିତରୁ 5 ଦଫା ଦାବି ସରକାର ମାନିଛନ୍ତି ଏବଂ ଯାହା ଲିଖିତ ପ୍ରତିଶ୍ରୁତି କଥା ଡ୍ରାଇଭର ସଂଘ ତରଫରୁ କୁହାଯାଇଛି, ପ୍ରଶାନ୍ତ ମେଣ୍ଡୁଲି ତାଙ୍କର କହିଛନ୍ତି ଯେ ଆମକୁ ଲିଖିତ ପ୍ରତିଶ୍ରୁତି ଏଥର ଦରକାର। ଲିଖିତ ପ୍ରତିଶ୍ରୁତି ଆମେ ଯେ ପର୍ଯ୍ୟନ୍ତ ପାଇନାହୁଁ ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ହଟିବୁ ନାହିଁ। କିନ୍ତୁ ଇଏ ଜିଦ୍ ଭିତରେ ସଂଘ ଭିତରେ ଫାଟ ଦେଖିବାକୁ ମିଳିଲାଣି। ଯେଉଁମାନଙ୍କୁ ନେଇ ପ୍ରଶାନ୍ତ ମେଣ୍ଡୁଲିଙ୍କର ଏତେ ଜିଦ୍, ସେମାନଙ୍କ ମଧ୍ୟରେ ଫାଟ, ସେମାନଙ୍କ ମଧ୍ୟରେ ଏକତା ନାହିଁ, ତାହା ବର୍ତ୍ତମାନ ଦେଖିବାକୁ ମିଳିଲାଣି। କାରଣ ପଞ୍ଚମ ଦିନରେ ସଂଘ ଭିତରୁ ଅନେକ ଡ୍ରାଇଭର ବାହାରି ଆସିଛନ୍ତି, ଘରୋଇ ବସ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଲାଣି, କାରଣ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଲଗାତାର ନେଉଥିଲୁ। ସେମାନଙ୍କର କହିବା କଥା, 5 ଦିନ ହୋଇଗଲା, ରାଜ୍ୟବାସୀ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ନଜରରେ ରଖି ଆମେ ବର୍ତ୍ତମାନ ଆନ୍ଦୋଳନରୁ ଓହରିଛୁ। ଆମର ପୁରା ବିଶ୍ୱାସ ରହିଛି ସରକାରଙ୍କ ଉପରେ ଯେ ଆମେ ଯେଉଁ ଦାବି ସବୁ ରଖିଛୁ ସେ ଦାବି ନିଶ୍ଚିତ ସରକାର ମାନିବେ ଏବଂ ସରକାରଙ୍କ ତରଫରୁ ମଧ୍ୟ ଏ ପ୍ରତିଶ୍ରୁତି ସେମାନଙ୍କୁ ଦିଆଯାଇଛି। କିନ୍ତୁ ଡ୍ରାଇଭର ମହାସଂଘ ଗୋଟିଏ ଜିଦ୍ରେ ଅଟଳ, ଏ ପର୍ଯ୍ୟନ୍ତ ରାସ୍ତାରୁ ହଟୁନାହାନ୍ତି, ଆନ୍ଦୋଳନରେ ରହିଛନ୍ତି। ପ୍ରଶାନ୍ତ ମେଣ୍ଡୁଲି ପ୍ରତିକ୍ରିୟା ରଖି କହିଛନ୍ତି ଡ୍ରାଇଭର ଭାଇମାନଙ୍କୁ ଯେ ବିଚାର କରନ୍ତୁ, ଏ ସମୟ ସୁଯୋଗ ଆଉ ପାଇବେ ନାହିଁ, ଆନ୍ଦୋଳନକୁ ଫେରି ଆସନ୍ତୁ, ମହାସଂଘ ଛାଡ଼ି ଯାଆନ୍ତୁ ନାହିଁ। ଆଉ ଯଦି ଆପଣ ମହାସଂଘ ଛାଡ଼ି ଯାଉଛନ୍ତି ତାହେଲେ ଆଉ ମହାସଂଘର ସଦସ୍ୟ ରହିବେ ନାହିଁ। ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାର ଅସୁବିଧା ଆପଣଙ୍କର ହୁଏ ତାହେଲେ ମହାସଂଘ ଆଉ ସେ ଦାୟିତ୍ୱ ନେବ ନାହିଁ। ଏଭଳି କିଛି କହିଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ତେବେ ଯେଉଁଭଳି ଭାବରେ ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ବସ୍ ଷ୍ଟାଣ୍ଡ ଗୁଡ଼ିକରେ ଲୋକେ ଅପେକ୍ଷା କରି ରହିଥିଲେ। 4 ଦିନ ହେଲାଣି ଆମେ ବିଭିନ୍ନ ସ୍ଥାନର, ରାଜ୍ୟର ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଏବଂ ସେ ସମୟରେ ସେମାନଙ୍କର କହିବା କଥା ଥିଲା, ଦୂର ଦୂରାନ୍ତରରୁ ଟ୍ରେନ୍ ଯୋଗେ ଆସି ସେମାନେ ଯେତେବେଳେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ଭୁବନେଶ୍ୱର, କଟକ, ଓଡ଼ିଶାର ବିଭିନ୍ନ ସ୍ଥାନରେ, ସେତେବେଳେ ସେମାନେ ଗାଡ଼ି ନ ପାଇବାରୁ, ନିଜର ଗନ୍ତବ୍ୟସ୍ଥଳକୁ ନ ଯାଇପାରିବାରୁ ଅନେକ ଅସୁବିଧାର ସମ୍ମୁଖୀନ। ତେଣୁ ଇଏ ସବୁକୁ ନେଇ କିଛି ଡ୍ରାଇଭରମାନେ ଆନ୍ଦୋଳନରୁ ହଟିଛନ୍ତି। କିନ୍ତୁ ଏପଟେ ପ୍ରଶାନ୍ତ ମେଣ୍ଡୁଲିଙ୍କର ସେମାନଙ୍କୁ କହିବା କଥା ଯେ ସଂଘରୁ ଯଦି ବାହାରିବ, ଆନ୍ଦୋଳନରୁ ଯଦି ବାହାରିବ, ତାହେଲେ ମହାସଂଘରୁ ଆପଣମାନେ ବାହାରି ଯାଆନ୍ତୁ। ଭକ୍ତ ଦାସଙ୍କର ପ୍ରତିକ୍ରିୟା ଆସୁଛି, କଂଗ୍ରେସ ସଭାପତି, ରାଜ୍ୟ ସଭାପତି, ଆସନ୍ତୁ ଶୁଣିବା।
ଏବେ ବି ଡ୍ରାଇଭର ଭାଇମାନେ ଯେଉଁ ଆନ୍ଦୋଳନ ଚଲେଇଛନ୍ତି, ସେଥିରେ 10 ଲକ୍ଷ ଡ୍ରାଇଭର ଅଛନ୍ତି, 10 ଲକ୍ଷ ଡ୍ରାଇଭରକୁ ଗୌଣ କରିଛନ୍ତି। ଗୋଟେ କୌଣସି ନୀତି ନିୟମ କିଛି ନାହିଁ, ନିର୍ଦ୍ଦିଷ୍ଟ କାନୁନ କିଛି ନାହିଁ ଡ୍ରାଇଭରମାନଙ୍କୁ ପ୍ରୋଟେକ୍ସନ କରିବା ପାଇଁ। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି କାମ କରୁଛନ୍ତି, ଯାହାଙ୍କ କଥା ରାହୁଲ ଗାନ୍ଧୀଜୀ ଦୃଢ଼ ସମର୍ଥନ ତାଙ୍କୁ ଜଣାଇଛନ୍ତି। ଆମେ ତାଙ୍କୁ ଅପିଲ କରିଥିଲୁ ଯେ ସମ୍ବିଧାନ ବଞ୍ଚାଅ ଅଧିବେଶନ ପାଇଁ, ସମାବେଶ ପାଇଁ ଆପଣମାନେ ସହଯୋଗ କରନ୍ତୁ। କଂଗ୍ରେସ ପାର୍ଟି ଶ୍ରମିକମାନଙ୍କ ପାଇଁ ଲଢ଼େଇ କରୁଛି, ଓଡ଼ିଶା ପାଇଁ ଲଢ଼େଇ କରୁଛି, କିନ୍ତୁ ସରକାରର ପ୍ରବୃତ୍ତି ଖରାପ ଥିଲା ଯେ ଏମାନଙ୍କର ଚାଲୁ ରହୁ, ଯେ ଏମାନେ ଗାଡ଼ିରେ ବିଭିନ୍ନ ଜିଲ୍ଲାରୁ ଲୋକ ଆସିପାରିବେନି, କଂଗ୍ରେସ ପାର୍ଟିର ସମ୍ବିଧାନ ବଞ୍ଚାଅ ସମାବେଶ ବିଫଳ ହେବ, ଏ ପ୍ରକାର କଥା କହୁଛନ୍ତି। ମୁଁ ଶୁଣିଲି ଡ୍ରାଇଭର ଆସୋସିଏସନ ପ୍ରେସିଡେଣ୍ଟ ନାଁରେ କେସ୍ କରିଦେଇଛନ୍ତି। କେବଳ କଂଗ୍ରେସ ପାର୍ଟିର ସମାବେଶ ପାଇଁ ସେମାନେ ଗଣତାନ୍ତ୍ରିକ ଡିସିଜନ ନେଲେ, ଡେମୋକ୍ରାଟିକ ଡିସିଜନ ନେଲେ ଆଉ କୋହଳ କଲେ କେବଳ ଆମ ର୍ୟାଲି ପାଇଁ, ତା ବୋଲି ସେମାନେ ଦୋଷୀ ହେଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପରିବହନ ବିଶେଷଜ୍ଞ ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ପୁରାପୁରି ଭାବରେ ଯେଉଁ ଘଟଣା ଆଜିକୁ 5 ଦିନ ହୋଇଗଲା, ଡ୍ରାଇଭର ମହାସଂଘର ଗୋଟିଏ ଜିଦ୍, ସେମାନେ ଅଟଳ, ଲିଖିତ ପ୍ରତିଶ୍ରୁତି ସରକାରଙ୍କ ଠାରୁ ଚାହୁଁଛନ୍ତି। ଏପଟେ ଗୋଟେ ପ୍ରକାର ପରିବହନ ସେବା ଠପ୍, ରାଜ୍ୟବାସୀ ହନ୍ତସନ୍ତ। କିନ୍ତୁ ଆଜି ଇଏ ଆନ୍ଦୋଳନର ପ୍ରଭାବ ଟିକେ ଟିକେ ହୀନ ହେବାରେ ଲାଗିଲାଣି, ଧୀରେ ଧୀରେ ପ୍ରଭାବହୀନ ହେବାରେ ଲାଗିଛି। କୁହାଯାଉଛି ଡ୍ରାଇଭର ସଂଘରେ ଫାଟ। ପୁରା ଘଟଣାକୁ ନେଇ କ'ଣ କହିବେ?
ଶୁଣନ୍ତୁ, କଥାଟା ହଉଛି ଯେ ଆନ୍ଦୋଳନକୁ ସମସ୍ତ ସଂଘ, ବସ୍ ସଂଘ, ଟ୍ରକ୍ ମାଲିକ ସଂଘ, ମିନି ଟ୍ରକ୍ ସଂଘ ସମର୍ଥନ କରୁଛି। କିନ୍ତୁ ଆନ୍ଦୋଳନ ଠିକଣା ବାଟକୁ ଯେତେବେଳେ ଗଲା ନାହିଁ ଏବଂ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ ଗୋଟେ ଦିନ ଆନ୍ଦୋଳନ ବନ୍ଦ କରାଗଲା, ପୁଣି କୁହାଗଲା ଆନ୍ଦୋଳନ କରିବା ପାଇଁ, ଯାହା ଫଳରେ କି ବିଭିନ୍ନ ସଂଗଠନ ସେଥିରୁ ଓହରିଗଲେ। ଏବଂ ଆଜି ଦେଖନ୍ତୁ ଯାହା ପରିସ୍ଥିତି ହେଇଛି, ଦିନେ ଦି ଦିନ ଭିତରେ ଆହୁରି ପରିସ୍ଥିତି ସ୍ୱାଭାବିକ ହେବ। କାରଣ ମୂଳ ସଂଘ ସହିତ ବହୁ ସଂଗଠନ ଯୋଉମାନେ ଥିଲେ ସେମାନେ ବାହାରି ଆସିଛନ୍ତି। ସେମାନେ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କର ପେଟ ପାଟଣା କଥା, କେତେ ଦିନ ସେମାନେ ବନ୍ଦ କରିବେ, ସେମାନେ ତାଙ୍କର ଗାଡି ଚଲେଇବାକୁ ଆରମ୍ଭ କରିଦେଲେ। କାରଣ ଏହା ଦ୍ୱାରା ଲୋକମାନେ ବିଶେଷ କ୍ଷତିଗ୍ରସ୍ତ ହଉଥିଲେ, ଅତ୍ୟାବଶ୍ୟକ ଜିନିଷ ବାହାରୁ ଆସିପାରୁନଥିଲା ଏବଂ ଲୋକଙ୍କୁ କ୍ଷତିଗ୍ରସ୍ତ କରିକିରି ଆନ୍ଦୋଳନକୁ କେତେ ଦିନ ଚଲେଇ ହବ, ସେଥିପାଇଁ କି ନିଷ୍ପତ୍ତି ଗ୍ରହଣ କରିଛନ୍ତି ଆମେ ଆଶା କରିବା କଥା ଯେ ଆନ୍ଦୋଳନ କିଭଳି ଭାବରେ ଶୀଘ୍ର ପ୍ରତ୍ୟାହାର ହଉ ଏବଂ ଯେଉଁମାନେ ଅଛନ୍ତି ସେମାନେ ଜନସାଧାରଣଙ୍କୁ ସାହାଯ୍ୟ କରନ୍ତୁ ଏବଂ ବିଭିନ୍ନ ସମୟରେ ଆନ୍ଦୋଳନ କରିକିରି ଲୋକଙ୍କୁ ହଇରାଣ କରିବାର ଅଧିକାର କୌଣସି ସଂଘର ନାହିଁ। ସଂଘ ଯେତେବେଳେ ଆନ୍ଦୋଳନ କରୁଛି, ଚିନ୍ତା କରିବା କଥା ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଯେଉଁଗୁଡ଼ିକ ଅତି ନିହାତି ଲୋକଙ୍କର ଦରକାର, ସେ ସାମଗ୍ରୀକୁ ଆନ୍ଦୋଳନରୁ ଛାଡ଼ କରିବା କଥା। ସର୍ବଭାରତୀୟ କ୍ଷେତ୍ରରେ ଯେତେବେଳେ ଧର୍ମଘଟ ହୁଏ, ସେତେବେଳେ ବି ଖାଦ୍ୟ ପଦାର୍ଥ, ଅତ୍ୟାବଶ୍ୟକୀୟ ସାମଗ୍ରୀ ତାଙ୍କୁ ପରିବହନକୁ ପୁରାପୁରି ଆଲାଉ କରାଯାଏ ଏବଂ ସେମାନେ ପରିବହନ କରନ୍ତି। କିନ୍ତୁ ଏମାନେ ଜାଣି ଶୁଣିକିରି ଏଗୁଡାକ ବନ୍ଦ କରିବା ଦ୍ୱାରା ସାଧାରଣ ଲୋକ କ୍ଷତିଗ୍ରସ୍ତ ହଉଛନ୍ତି। ଆମେ ଆଶା କରିବା ଦରକାର ଯେ 7 ଦଫା ଦାବି, ସେ ଦାବିକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସମୟରେ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ବ୍ୟବସ୍ଥା କରିଛନ୍ତି। ଓଡ଼ିଶାର ଡ୍ରାଇଭର ୱେଲଫେୟାର ବୋର୍ଡ ହେଇଛି, ଗଠନ ହେଇଛି, ନିୟମ ହେଇଛି, କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ ଦିଗରୁ ଯୋଉଗୁଡ଼ିକ କରିଛନ୍ତି ସେଗୁଡ଼ିକ କେତେ ଗୋଟି ଦାବି ତାଙ୍କର ଯଥାର୍ଥ, କିନ୍ତୁ ସମସ୍ତ ଦାବି ସରକାର ପୂରଣ କରିବା ଅବସ୍ଥାରେ ନାହାନ୍ତି। କାରଣ ଆପଣମାନେ ଜାଣିଛନ୍ତି, ସାମ୍ବାଦିକ ମାନେ ବହୁତ ଦିନରୁ ପେନସନ କଥା ଦାବି କରୁଛନ୍ତି।
ନିହାତି ଭାବରେ 7 ଦଫା ଦାବି ଭିତରୁ ତ ସରକାର ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବା ସେମାନଙ୍କ ପାଇଁ ହିତ, ତା ଭିତରୁ ତ 5ଟି ଦାବି ମାନି ସାରିଲେଣି। ତେଣୁ ଇଏ ସବୁକୁ ନଜରରେ ରଖି ଆନ୍ଦୋଳନରୁ ପ୍ରତ୍ୟାହୃତ ହେବାର ମଧ୍ୟ ଗୋଟେ ପ୍ରକାର ଠିକ୍ ଡିସିସନ ହେବ ବୋଲି ଭାବୁଛି। କିନ୍ତୁ ପ୍ରଶାନ୍ତ ମେଣ୍ଡୁଲି ଯେଉଁଭଳି ଭାବରେ ଅନ୍ୟମାନଙ୍କୁ ଏକଥା କହିଲେଣି, ତେଣୁ ଆଗକୁ ତାଙ୍କର ଜିଦ୍ କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ପରିବହନ ବିଶେଷଜ୍ଞ ସୁବ୍ରତ ନନ୍ଦ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।